ଏବେ ବି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏ ଅପଡ଼େଟ୍ଟି ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ। ମାନେ ଏ ଜାଗାରେ ଆପଣମାନଙ୍କୁ ଦେଖାଉଛି, ଚାଷୀଙ୍କୁ ଦିୱାଲି ଗିଫ୍ଟ ଦେଲେ ମୋଦି। ହେଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଚାଷୀଙ୍କୁ ଦିୱାଲି ଗିଫ୍ଟ ଦେଲେ ମୋଦି। ଏ ଜାଗାରେ ଚାଷୀଙ୍କୁ କିଛି ମୋଦି ଦୀପାବଳିର କିଛି ଗିଫ୍ଟ ମଧ୍ୟ ଦେଇଛନ୍ତି। କ'ଣ ଗିଫ୍ଟ ଦେଇଛନ୍ତି, ପୁରା ଫୁଲ୍ ଅପଡ଼େଟ୍ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଗିଫ୍ଟ ଦେଲେ ମୋଦି, ଏବେ ବଦଳିବ ଚାଷୀଙ୍କ ଭାଗ୍ୟ। ମାନେ ଏ ଜାଗାରେ ଆପଣଙ୍କୁ କୁହାଯାଉଛି, ଚାଷୀଙ୍କୁ 35,440 ଟଙ୍କାର କିଛି ଗିଫ୍ଟ ଦେଇଛନ୍ତି, ଯେଉଁ ଗିଫ୍ଟ ଅନୁଯାୟୀ ସେମାନଙ୍କୁ କିଛି ସେମାନଙ୍କ ଭାଗ୍ୟ ମଧ୍ୟ ବଦଳାଇବା ପାଇଁ ସରକାର ମଧ୍ୟ କହିଛନ୍ତି। ଏବଂ ଏ ଜାଗାରେ ଆପଣଙ୍କୁ ମୁଁ ପ୍ରଥମେ ପଢ଼ିକି ଦେଖେଇବି, ମାନେ ଆର୍ଟିକାଲଟି କ'ଣ ଲେଖା ହେଇଛି। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିପାରିବେ, ମାନେ କିଛି ପାଖେଇ ପାଖେଇ ଆସୁଛି ଦୀପାବଳି। ତ ଏହି ଦୀପାବଳି ଦିନରେ ଆଉ ମାତ୍ର 2 କିମ୍ବା 3-4 ଦିନ ମଧ୍ୟ ରହିଛି ଦୀପାବଳି। ତ ଏ ଜାଗାରେ ଆପଣଙ୍କ ପାଇଁ କିଛି ଚାଷୀମାନଙ୍କ ପାଇଁ କିଛି ଦୀପାବଳି ଗିଫ୍ଟ ମଧ୍ୟ ଆଣିଛନ୍ତି, ଯେଉଁ ଗିଫ୍ଟ ମଧ୍ୟ ଦେଇଛନ୍ତି 35,440 କୋଟି ଟଙ୍କାର କିଛି ପ୍ରମୁଖ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। କେଉଁ ଯୋଜନା ଆରମ୍ଭ କରିଛନ୍ତି, କେମିତି କ'ଣ ରହିଛି ଜାଣିବା। ତ ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଜନ୍ମବାର୍ଷିକ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳନ, ମତ୍ସ୍ୟ ପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5425 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କାର ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଜାଗାରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତାପରେ ଅଛି ଡାଲି ସ୍ୱାବଲମ୍ବୀ ମିଶନ ପାଇଁ 11,440 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାର ଲକ୍ଷ୍ୟ ହେଉଛି 2030 କିମ୍ବା 31 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନ ବର୍ତ୍ତମାନର 252.38 ଲକ୍ଷ ଟନ୍ରୁ 350 ଲକ୍ଷ ଟନ୍କୁ ବୃଦ୍ଧି କରିବା ଏବଂ ଦେଶର ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା। ଏ ଜାଗାରେ ଆପଣମାନେ ବୁଝିଲେ କ'ଣ? ଏ ଯେଉଁ ଆପଣଙ୍କ ପାଇଁ କିଛି ଘୋଷଣା ନେଇକି ଆସିଛନ୍ତି, କିଛି ନୂଆ ଯୋଜନା ମଧ୍ୟ ନେଇକି ଆସିଛନ୍ତି। ଏଇ ଯୋଜନା ଅଧୀନରେ ଆପଣମାନଙ୍କୁ 5425 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଉ ଏ ଜାଗାରେ 815 କୋଟି ଟଙ୍କାର ମୂଲ୍ୟ ପ୍ରଦାନ କରିବେ। ତା ସହିତ ଏ ଯେଉଁ ଡାଲି ସ୍ୱାବଲମ୍ବୀ ମିଶନ ପାଇଁ ଯେଉଁ 11,440 କୋଟି ଟଙ୍କାର ଖର୍ଚ୍ଚ କରାଯିବ। 2030 କିମ୍ବା 31 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନକୁ 252.38 ଲକ୍ଷ ଟନ୍ରୁ 350 ଲକ୍ଷ ଟନ୍କୁ ବୃଦ୍ଧି କରାଯିବ ବୋଲିକରି କୁହାଯାଉଛି। ଏ ଜାଗାରେ ପୁଣି କୁହାଯାଉଛି ଆପଣଙ୍କୁ, ଏହା ସହିତ 24,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା 100ଟି ଦୁର୍ବଳ କୃଷି ଜିଲ୍ଲାକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛି। ଏହି ଯୋଜନା ଉତ୍ପାଦକତା ବୃଦ୍ଧି, ଫସଲ ବିବିଧତା ପ୍ରୋତ୍ସାହିତ କରିବା, ଜଳସେଚନ ଏବଂ ସଂରକ୍ଷଣର ଉନ୍ନତି ଆଣିବା ଏବଂ ମନୋନୀତ 100ଟି ଜିଲ୍ଲାରେ ସହଜ ଋଣ ଉପଲବ୍ଧତା ପ୍ରଦାନ କରିବା ଉପରେ ଧ୍ୟାନ ଦେବେ। ଏ ଜାଗାରେ ପୁଣି ଆପଣଙ୍କୁ କହୁଛି କି 24,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ 100ଟି ଦୁର୍ବଳ କୃଷି ଜିଲ୍ଲା ରହିଛି, ସେହି ଜିଲ୍ଲାକୁ ପରିବର୍ତ୍ତନ କରିବା ପାଇଁ ଏହି ଯୋଜନା ମଧ୍ୟ ରଖିଛି। ଏହି ଯୋଜନାର ଉତ୍ପାଦକତା ମଧ୍ୟ ବୃଦ୍ଧି ହେବ, ଫସଲ ବିବିଧତାକୁ ପ୍ରୋତ୍ସାହିତ କରିବ କିମ୍ବା ଜଳସେଚନ ପାଇଁ କିଛି ସଂରକ୍ଷଣ କରିବ ଏ 100ଟି ଜିଲ୍ଲା। ଏବେ ରହିଛି, ଉଭୟ ଯୋଜନା ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ ପାଇସାରିଛି ଏବଂ ଆଗାମୀ ରବି ଋତୁରେ 2030 କିମ୍ବା 31 ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଘୋଷଣା ଦିୱାଲି ପୂର୍ବରୁ ହୋଇଥିବାରୁ ଏହି ଚାଷୀମାନଙ୍କ ପାଇଁ ଦୀପାବଳି ଗିଫ୍ଟ ଭଳି ରଖାଯାଇଛି। ଏଗୁଡ଼ିକ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଦ୍ୱାରା ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ବେଙ୍ଗାଲୁରୁ ଏବଂ ଜାମ୍ମୁ କାଶ୍ମୀରର କୃତ୍ରିମ ଗର୍ଭଧାରଣ ତାଲିମ କେନ୍ଦ୍ର, ଅମରେଲି ଏବଂ ବନାରସରେ ଉତ୍କର୍ଷ କେନ୍ଦ୍ର, ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ଆସାମର ଏକ LVF ପ୍ରୟୋଗଶାଳା, ମେହସାଣା, ଇନ୍ଦୋର ଏବଂ ଭିଲୱାଡ଼ାର ଘିଅ ପାଉଡର ପ୍ଲାଣ୍ଟ ଏବଂ ତେଜପୁରରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଏକ ମାଛ ଖାଦ୍ୟ ପ୍ଲାଣ୍ଟ ଅନ୍ତର୍ଭୁକ୍ତ କରାଯିବ।
ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ, ଏ ପ୍ରଧାନମନ୍ତ୍ରୀ ଦ୍ୱାରା କିଛି ଉଦ୍ଘାଟିତ ପ୍ରକଳ୍ପ ଗୁଡ଼ାକ ଯେଉଁ ହେଉଛି ଜାମ୍ମୁ କାଶ୍ମୀରର କୃତ୍ରିମ ଗର୍ଭଧାରଣ ତାଲିମ କେନ୍ଦ୍ର ଏବଂ ଆମରେଲି ଏବଂ ବନାରସରେ ଉତ୍କର୍ଷ କେନ୍ଦ୍ର, ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ଆସାମରେ LIVF ପ୍ରୟୋଗଶାଳା, ମେହସାଣା, ଇନ୍ଦୋରା ଏବଂ ରିଲୱାଡ଼ାରେ କ୍ଷୀର ପାଉଡ଼ର ପ୍ଲାଣ୍ଟ ଏବଂ ତେଜପୁରର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମଧ୍ୟ ମାଛ ପାଇଁ ରଖିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ର CSCରେ ରୂପାନ୍ତରିତ ଜାତୀୟ ପ୍ରାକୃତିକ କୃଷି ମିଶନ, ମୈତ୍ରୀ ଟେକ୍ନିସିଆନ୍ ଏବଂ ପ୍ରାଥମିକ କୃଷି ସମବାୟ କ୍ରେଡିଟ୍ ସୋସାଇଟି PACS ଅଧୀନରେ ପ୍ରମାଣପତ୍ର ପ୍ରଦାନ କରିଥିଲେ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ସରକାରୀ ପଦକ୍ଷେପ ଅଧୀନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସଫଳତାକୁ ଦର୍ଶାଯାଇଥିଲା, ଯେଉଁଥିରେ 10,000 କୃଷକ ଉତ୍ପାଦକ ସଂଗଠନ FPOରେ 50 ଲକ୍ଷ ଚାଷୀ ସଦସ୍ୟତା ଅନ୍ତର୍ଭୁକ୍ତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷରେ ମୂଲ୍ୟ ଶୃଙ୍ଖଳା ସ୍ଥାପନ ପାଇଁ ବିଭିନ୍ନ ସରକାରୀ ଯୋଜନାରୁ ଲାଭ ପାଇଥିବା ଡାଲି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ, ମତ୍ସ୍ୟ, ପଶୁପାଳନ ଏବଂ ଡାଏରୀ ମନ୍ତ୍ରୀ ରାଜୀବ ରଞ୍ଜନ ସିଂହ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭଗୀରଥ ଚୌଧୁରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବୋଲି ଘୋଷଣା କରାଯାଇଛି। I Hope ଆଜିକାର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିଛନ୍ତି କି କେଉଁ ଅପଡ଼େଟ୍ଟି ମଧ୍ୟ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଦୀପାବଳି ଗିଫ୍ଟ ଟାଇପ୍ର ମଧ୍ୟ ସରକାର ରଖିଥିଲେ, ଯେଉଁ ଗିଫ୍ଟଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଛନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେ ଅପଡ଼େଟ୍ଟି ପାଇପାରିବେ। ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ।